ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ଏକ ସହଜ ଉପାୟରେ ବନେଇବା ବନ୍ଧାକୋବିର ଟିକି। ଏମିତି ରେସିପି ବନେଇକି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣ ଉଠିବାରେ ସକାଳୁ ଲେଟ୍ ହେଇଗଲା କିମ୍ବା ଟାଇମ୍ ନାହିଁ, ତ ଏମିତି ଝଟାପଟ ବନେଇକି ଦେଇପାରିବେ ଆପଣ ବନ୍ଧାକୋବିର ଟିକି। ପିଲା ବହୁତ ଜଲ୍ଦି ଖାଇଦେବେ। ଦେଖନ୍ତୁ, ମୁଁ କୋବିକୁ ଗୋଟେ କାଟିଦେଲି, ତାକୁ ମୁଁ ଅଧା ସାଇଡ଼୍ରେ ରଖିଦେଲି, ଅଧା କୋବିରେ ମୁଁ ବନେଇବି। ଏମିତି ପତଳା ପତଳା କରିକି କୋବିକୁ କାଟିଦେଲି। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଟିକେ ନେଇକି ଦେଖାଉଛି। ଦେଖନ୍ତୁ, ଏମିତି ପତଳା ପତଳା ମୁଁ କାଟିଛି। ଆପଣ ଯେତେ ପତଳା ପତଳା ଚାହିଁବେ କାଟିପାରିବେ। ଏମିତି ଗୋଟେ ଜାଲି ପାଛିଆ ନେଇକି ତାକୁ ମୁଁ କୋବିକୁ ଭଲ ଭାବରେ ଧୋଇଦେଲି। କୋବିରୁ ପାଣି ଛାଡ଼ିଗଲା ପରେ ଏମିତି ବଡ଼ ଜାଗା ଗୋଟେ ନେଇଥିଲି, ଏଇଠାରେ ଆମେ କୋବିକୁ ଗୋଳେଇବା। ତାପରେ ମୁଁ ଅଧା ଚାମଚରେ ଟିକେ ଲୁଣ ଦେଇଦେଲି ଆଉ ଗୋଟିଏ ଗିନା ବେସନ, ସେମ୍ କ୍ୱାଣ୍ଟିଟିରେ ମୁଁ ଏଠାରେ କର୍ଣ୍ଣଫ୍ଲାୱାର ଦେଇଦେଇଥିଲି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା ଦେଇଥିଲି। ବେଶୀ ମସଲା ମୁଁ ଏଠାରେ ୟୁଜ୍ କରିନି। ଆଉ ଯେଉଁ ଲୁଣ ଗୋଳେଇକି ଟିକେ ମୁଁ ଯାହା ରଖିଦେଇଥିଲି କୋବିକୁ, ସେଠାରେ ପାଣି ବାହାରିଲାଣି। ଆମେ ଆଉ ଏଠାରେ ପାଣି ଦେବାନି। ସେଇତିକି ଯେଉଁ ପାଣି ବାହାରିଲା, ସେଇଥିରେ ଆମେ କୋବିକୁ ଗୋଳେଇବା। ଆଉ ଗୋଟେ ଟିକେ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ସେଠାରେ ମୁଁ ବନ୍ଧାକୋବି ଯେଉଁ ବେଟର୍ ବନେଇକି ରଖିଥିଲି, ସେଠାରେ ମୁଁ ତାକୁ ଗୋଳେଇ ଦେଇଥିଲି। ଆଉ ଗୋଟେ ଚାମଚ ପାଖାପାଖି ତେଲ ଦେଇଥିଲି, ରିଫାଇନ୍ ତେଲ। ଏମିତି ଟିକି ମୁଁ ବନେଇଛି। ଦେଖନ୍ତୁ, ପତଳା ପତଳା, ଯେତେ ପତଳା ପତଳା ବନେଇବେ ନା, ସେତେ ଜଲ୍ଦି ଆମର ଟିକିଟି ବନିଯିବ। ଏମିତି ସବୁ ଟିକିକୁ ସାଇଡ଼୍ ସାଇଡ଼୍ରେ ଦେଇଦେବା, ଯେମିତି ଜୁଡ଼ିବନି। ସାଙ୍ଗେ ସାଙ୍ଗେ ଆମେ ତାକୁ ଉଲଟେଇବାନି ବି ଦେଇକି, କାହିଁକିନା ସାଙ୍ଗେ ସାଙ୍ଗେ ଦେଲେ ଉଲଟେଇଲେ ଭାଙ୍ଗିଯିବ। କିଛି ସମୟ ପରେ ଆମେ ଉଲଟେଇବା, ହାଲକା ଲାଲ ହେଇଗଲା ପରେ। ମୁଁ ଆପଣଙ୍କୁ ଗୋଟେ ଏମିତି ଉଲଟେଇକି ଦେଖାଉଛି। ଦେଖନ୍ତୁ, ଇଏ ଟିକେ ଲାଲ ହେଇ ଆସିଲାଣି, ଆଉ ଟିକେ ମୁଁ ରଖିଦେବା। ତାପରେ ଆଉ ଟିକେ ସମୟ ପରେ ଆମେ ତାକୁ ଉଲଟେଇକି ଦେଖିବା। ଦେଖନ୍ତୁ, ଏଇଟା ମୁଁ ଉଲଟେଇକି ଦେଖାଉଛି। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲାଣି। ସବୁ ଗୁଡ଼ାକ ଏମିତି ଧୀରେ ଧୀରେ କରିକି ଉଲଟେଇ ଦେବା। ଏମିତି ଲାଲ ହେଇଗଲାଣି, ଆହୁରି ଲାଲ ହେବ। ଯେତେ ଲାଲ କରିକି ୟାକୁ ଭାଜିବେ ଏମିତି, ସେତେ ଇଏ କ୍ରିସ୍ପି ହେବ, କାହିଁକିନା ଆମେ ଟିକେ କର୍ଣ୍ଣଫ୍ଲାୱାର ଦେଇଥିଲେ। ଦେଖନ୍ତୁ, ମୁଁ ଉପରେ ଆଉ ଟିକେ ତେଲ ଦେଇ ଦେଇଥିଲି। ଗୋଟେ ଚାମଚ କି ଦେଢ଼ ଚାମଚ ପାଖାପାଖି ତେଲ ଲାଗିଥିଲା ଏଠାରେ। ଦେଖନ୍ତୁ, ହେଇ ଆସିଲାଣି ମୋର ବନ୍ଧାକୋବି ଟିକି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ହେଇଛି ବନ୍ଧାକୋବି ଟିକି। ମୁଁ ଆକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। କେତେ ସୁନ୍ଦର ନରମ ବି ହେଇଛି, ଖାଇବା ପାଇଁ ସଫ୍ଟ। ଆପଣ ସମସ୍ତେ ଏଇଟାକୁ ଖାଇପାରିବେ, ବଡ଼ ଲୋକ, ପିଲା ଲୋକ ସବୁ ଖାଇପାରିବେ। ଏମିତି ପ୍ରୋସେସ୍ରେ ଆପଣ ବନ୍ଧାକୋବି ଟିକି ଘରେ ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟ କରି କୁହନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଲଭ୍ you all. Jay Jagannath, Jay Mataji.